Welcome you to our school, Satyam Stars International School. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ 1ର ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର, ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବା। ଏଠି କେତେ ଆକୃତି ଦେଇଛି, ତାକୁ ଆମେ ଗାର ଟାଣିବା। ତ ଫାଷ୍ଟ ସାମାନ୍ତରିକ ଚିତ୍ର ଦେଇଛି, ସାମାନ୍ତରିକ ଚିତ୍ରକୁ ଗାର ଟାଣିବା। ତାପରେ ଆୟତ ଚିତ୍ରକୁ ଗାର ଟାଣିବା। ତାପରେ ବର୍ଗ ଚିତ୍ରକୁ ଗାର ଟାଣିବା। ତାପରେ ତ୍ରିଭୁଜକୁ ଗାର ଟାଣିବା। ତାପରେ ପଞ୍ଚଭୁଜକୁ ଗାର ଟାଣିବା। ତାପରେ ବୃତ୍ତକୁ ଗାର ଟାଣିବା। 2 ନମ୍ବର ଦେଖ ପିଲାମାନେ, ଗୋଟିଏ ଛବି ଦେଇଛି। ସେଇ ଛବିରେ କ'ଣ ହେଇଛି? ତ୍ରିଭୁଜ, ବୃତ୍ତ, ଆୟତଚିତ୍ର ଏବଂ ଅଣ୍ଡାକୃତି ଏସବୁ ନେଇକି ଆମର ଗୋଟେ ଚିତ୍ର ହେଇଛି। ସେ ଚିତ୍ରଟି କେତୋଟି ଆମେ ଗଣିବା। ତ୍ରିଭୁଜ କେତୋଟି ହେଇଛି, ବୃତ୍ତ କେତୋଟି ଅଛି ଏବଂ ଆୟତଚିତ୍ର କେତୋଟି ଅଛି ଏବଂ ଅଣ୍ଡାକୃତି କେତୋଟି ଅଛି, ଏସବୁ ଆମେ ଗଣି ଏଠି ଲେଖିବା। ତାହେଲେ ତ୍ରିଭୁଜ କେତୋଟି ଅଛି? 1, 2, 3, 4, 5। ଏଠି ଆମେ ଲେଖିବା 5ଟି। ତାପରେ ବୃତ୍ତ କେତୋଟି ଅଛି? 1, 2, 3, 4, 5, 6, 7, 7ଟି ଲେଖିବା। ତାପରେ ଆୟତ ଚିତ୍ର କେତୋଟି ଅଛି? 1, 2, 3, 4, 5, 6, 7, 8, 9, 9ଟି। ତାପରେ ଅଣ୍ଡାକୃତି କେତୋଟି ଅଛି? ଗୋଟିଏ ଅଛି, 1ଟି। ଉପର ଚିତ୍ର ଭଳି ଚିତ୍ରଟିଏ ଖାତାରେ ତିଆରି। ଏଠି ଯେଉଁ ଗୋଟେ ଚିତ୍ର ଯେମିତି ଆମେ ବହିରେ ଦେଖିଲେ, ସେମିତି ଆମ ଖାତାରେ ଚିତ୍ର କରିବା। 3 ନମ୍ବର ଦେଖ ପିଲାମାନେ, ତ୍ରିଭୁଜ ଦେଇଛି, ବୃତ୍ତ, ଆୟତଚିତ୍ର, ଅଣ୍ଡାକୃତି ଦେଇଛି। ଉପର ଆକୃତି ତଳେ ଥିବା ଖାଲି ଜାଗାରେ କରିବା। ଆମେ ଏଠି ଏଥିରେ କରିବା ତ୍ରିଭୁଜ, ବୃତ୍ତ, ତ୍ରିଭୁଜ, ବୃତ୍ତ, ଆୟତଚିତ୍ର ଏବଂ ଅଣ୍ଡାକୃତି। ତାପରେ 4 ନମ୍ବର କରିବା। 4 ନମ୍ବରରେ କ'ଣ ଦେଇଛି? କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବା। ଦେଖ, ଫାଷ୍ଟ ଆକୃତି ଦେଇଛି, ଜିନିଷର ନାମ ଏପଟେ ଦେଇଛି। ଏଠି ଦେଇଛି ବୃତ୍ତ। ବୃତ୍ତରେ ଆମେ କ'ଣ କ'ଣ କରିପାରିବା? ଚୁଡ଼ି, ତାପରେ ଟଙ୍କାକିଆ 5 ଟଙ୍କିଆ ମୁଦ୍ରା, ତାପରେ ବୋତଲ ଠିପି। ତ୍ରିଭୁଜ କ'ଣ କରିପାରିବା? ସେଟ୍ ସ୍କୋୟାର। ତାପରେ ବର୍ଗ ଚିତ୍ରରେ ଆମେ ଲୁଡୁ ପଲ୍ଲୀର ଗୋଟି, ଆୟତ ଚିତ୍ରରେ ଆମେ ସ୍କେଲ, ଦିଆସିଲି ଖୋଳ, କମ୍ପାସ ବକ୍ସ ଇତ୍ୟାଦି। ତାପରେ 5 ନମ୍ବର କରିବା। 5 ନମ୍ବରରେ କ'ଣ ଦେଇଛି? ବିଦ୍ୟାଳୟ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ତୁମେ ଦେଖିଛ? ଆକୃତି ଦେଇଛି, ଏପଟେ ଜିନିଷର ନାମ ଦେଇଛି। ତ ଆୟତ ଚିତ୍ର ଦେଇଛି। ଆୟତ ଚିତ୍ରରେ କ'ଣ କ'ଣ ହେବ? ବିଦ୍ୟାଳୟ ଭିତରେ ଦେଖିବା ବେଳେ ସ୍କେଲ, କମ୍ପାସ ବକ୍ସ। ତାପରେ ବର୍ଗଚିତ୍ର ଲୁଡୁ ବାଲିର ଗୋଟି, ତ୍ରିଭୁଜ ସେଟ୍ ସ୍କୋୟାର, ବୃତ୍ତ ଟଙ୍କାକିଆ 5 ଟଙ୍କିଆ ମୁଦ୍ରା, ଚୁଡ଼ି। ତାପରେ 6 ନମ୍ବର କରିବା, ସମାନ ଆକୃତିକୁ ଯୋଡ଼। ଏଠି ଦେଖ ପିଲେ, ଚିତ୍ର ହେଇଛି। ଚିତ୍ରକୁ ଆମେ କେଉଁ ଚିତ୍ର କେଉଁ ଚିତ୍ର ସମାନ ଅଛି ଆମେ ଗାର ଟାଣିବା। ଦେଖ, ଗୋଟିଏ ଚିତ୍ର ହେଇଯାଇଛି। ତାପରେ ଚିତ୍ରଟି ବୃତ୍ତ। ଦେଖ, ବୃତ୍ତର ଚିତ୍ର। ତାପରେ ଚିତ୍ରଟି ଗାର ଟାଣ। ତାପରେ ଚିତ୍ରଟା ତ୍ରିଭୁଜ। ତାପରେ 7 ନମ୍ବର କରିବା। 7 ନମ୍ବର ଅଛି ତ୍ରିଭୁଜ, ଆୟତଚିତ୍ର, ବୃତ୍ତ, ଅଣ୍ଡାକୃତି। ଏହି ଆକୃତି ଗୁଡ଼ିକୁ ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କରିବା। ଏଠି ଆମେ କେତୋଟି ଚିତ୍ର କରିବା।
ପିଲାମାନେ, ଏଠି କେତୋଟି ଚିତ୍ର କରିବ। ହେଲା ପିଲାମାନେ? 8 ନମ୍ବର ଦେଖ। 8 ନମ୍ବର ଦେଇଛି, ତ୍ରିଭୁଜର ଆକୃତିକୁ ସବୁଜ ରଙ୍ଗ ଦେବା, ଅଣ୍ଡାକୃତି ଆକୃତିକୁ ଲାଲ ରଙ୍ଗ ଓ ଆୟତଚିତ୍ର ଆକୃତିକୁ ହଳଦିଆ ରଙ୍ଗ ଦେବା। ତେବେ ଏଠି ଦେଖ ପିଲେ, ଡଙ୍ଗା ଅଛି, ମାଛ ଆମେ ଏଠି ଚିତ୍ର କରି ଦିଆହେଇଛି, ଆମେ ତାକୁ ରଙ୍ଗ ଦେବା। ତ ଆୟତ ଚିତ୍ରରେ ଆମେ ହଳଦିଆ ରଙ୍ଗ ଦେବା। ତାପରେ ତ୍ରିଭୁଜ ମାନଙ୍କରେ ଆମେ ସବୁଜ ରଙ୍ଗ ଦେବା। ସବୁ ତ୍ରିଭୁଜ ତଳେ ଯେତିକି ତ୍ରିଭୁଜ ଅଛି, ସବୁଜରେ ଆମେ ସବୁଜ ରଙ୍ଗ ଦେବା। ତେବେ ଅଣ୍ଡାକୃତି ଯେଉଁ ଅଛି, ଅଣ୍ଡାକୃତି ଆକୃତିକୁ ଆମେ ଲାଲ ରଙ୍ଗ ଦେବା। ପିଲାମାନେ, ତାପରେ 9 ନମ୍ବର କରିବା। 9 ନମ୍ବର ଦେଖ ପିଲେ, ମାଙ୍କଡ଼, ବାଘ, ଗୋଟେ ଝିଅ ଆଉ ଗୋଟେ ପୁଅର ଚିତ୍ର ଦେଇଛି। ତ କରେ ଦେଇଛି, ମାଙ୍କଡ଼ ମୁହଁରେ ଆୟତ ଚିତ୍ର ଆକୃତିରେ ଚଷମା ଲଗାଅ। ଆୟତ ଚିତ୍ର ଆକୃତିରେ ଆମେ ଚଷମା ଲଗାଇବା। ତାପରେ ବାଘ ଚିତ୍ରରେ ତ୍ରିଭୁଜ ଆକୃତିର ନିଶ ତିଆରି କର। ବାଘର ନିଶ ତିଆରି କରିବା। ତାପରେ ଝିଅଟିର ଚିତ୍ରରେ ବୃତ୍ତ ଆକୃତିର ଟିକିଲି ଓ କାନରେ ପିନ୍ଧିବା ପାଇଁ କାନ ଫୁଲ ତିଆରି କରିବା। ପୁଅଟିର ଚିତ୍ରରେ ବର୍ଗଚିତ୍ର ଆକୃତିର ମୁହଁ ତିଆରି କରିବା। ତ ପିଲାମାନେ, ଏହାକୁ ଆମେ ଅଭ୍ୟାସଟିକୁ କରିବା। Thank you. ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ।